ଏଇ ପାନିଆରେ ମୁଣ୍ଡ କୁଣ୍ଡେଇକି ଦେଖେଇବି। ଆଉ ପ୍ରଥମ ମୁଁ ଚୁଟି ଗୁଡ଼ାକୁ ଆଗ ପଟେ ନେଇ ଆସିବି ଆଉ
Hi friends, welcome back to our YouTube channel. So friends, ବର୍ତ୍ତମାନ ଆମର ଘରେ ହେଇଯାଇଛି ଖପରା ପିଠା। ଦେଖନ୍ତୁ, ତିନିଟା ନେଇକି ମୁଁ ବର୍ତ୍ତମାନ ଖାଇବି। ଖପରା ପିଠା ଆମର ଜଳଖିଆ। ଆଉ ଆମେ ଖପରା ପିଠା ବୋଲି କହୁ, ୟାକୁ ଚିତଉ ପିଠା କୁହନ୍ତି ଓଡ଼ିଆରେ, ଯେଉଁଟାକି ସ୍ୱାଦିଷ୍ଟ ମଧ୍ୟ ଭଲ ହେଇଥାଏ, ଦେହ ପାଇଁ ମଧ୍ୟ ହିତକର, ତେଲ ଜମା ପଡ଼େନି। ତାପରେ ଆମର ତରକାରୀ ବସିଛି। ଖପରା ପିଠା ଖାଇ ଆସିଛି, ବର୍ତ୍ତମାନ ନିନିକୁ ଖେଳଉଛି। ନିନିର ହସ ଦେଖନ୍ତୁ, ହସୁଥିଲେ ମୋବାଇଲ ଦେଖିଲେ ଫୋନ। ହସିଦେ ଟିକେ ନିନି, ହସିଦେ, ହସିଦେ ଟିକେ, ହସିଦେ। କଥା କହିଦେନି ଟିକେ, କଥା କହିଦେ। ଯେତେ ଖାଇଲେ ପେଟ ପୁରୁନି ନା, ଯେତେ ଖାଇଲେ ବି ପେଟ ପୁରୁନି। ହୁଁ, କି କଥା କହିଦେ ହୁଁ। ଏଇ ନିନି, ନିନି, ଏଇ ନିନି, ଏ ନିନି, ଏ ନିନି, ଏ ନିନି, ନିନି, ଏଇଟାରେ ଏଇଟାରେ ନିନି ଆଙ୍ଗଳି ଖାଉଛି, ପେଟ ପୁରୁନି ଭଳି ଆଙ୍ଗଳି ନି ଖାଉଛି, ପେଟ ପୁରୁନାହିଁ ନିନି। ନିନି ତ ପେଟ ପୁରୁନାହିଁ ଆଉ ନା। ହୁଁ, ଯେତେ ଖାଇଲେ ବି ପେଟ ପୁରୁନି, ଯେତେ ଖାଇଲେ ବି ପେଟ ପୁରୁନାହିଁ ନା ନିନି, ପେଟ ପୁରୁନାହିଁ। ପେଟ ପୁରୁନାହିଁ।
ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି। ଆଉ ଆମର ଜଣେ ଭଉଣୀ କମେଣ୍ଟ କରିଥିଲେ ଆଉ ଲମ୍ବା ଚୁଟି କେମିତି କୁଣ୍ଡାଯାଏ, ତ ମୁଁ ସେଇଥିପାଇଁ ଆଜି ମୁଣ୍ଡ ଧୋଇକି ପଳେଇ ଆସିଛି। ଆଉ ଚୁଟି ତ ମୋର ଶୁଖିଯାଇଛି, ଆଉ ଭାବିଲି ଏବେ ଭିଡ଼ିଓଟି କରିନେବି। ଆଉ ଚୁଟି ମୋର ଶୁଖିଯାଇଛି, ତ ମୁଣ୍ଡ କୁଣ୍ଡେଇବା ପୂର୍ବରୁ ପ୍ରଥମ ମୁଁ ତେଲ ଲଗାଏ, ଆଉ ମୁଁ ଏଇ ତେଲ ୟୁଜ୍ କରେ। ତ ପ୍ରଥମ ମୁଁ ତେଲ ଲଗେଇଦେବି। ତେଲ ଲଗେଇଲେ କ'ଣ ହେବ ନା, ମାନେ ଜଟ ଗୁଡ଼ା ଜଲ୍ଦି ଭାଙ୍ଗିଯାଏ, ମାନେ କୁଣ୍ଡେଇବାକୁ ବହୁତ ସହଜ ହୁଏ। ହଁ, ସେପଟେ ବାହାର ପଟେ ଲାଇଟିଂ ଭିତରକୁ ଆସୁଛି, ଜାଣିପାରୁଛ ନା? ଲାଇଟିଂ ମାନେ ମେଘ ଉଠେଇଛି, ବର୍ଷା ହଉଛି, ଘଡ଼ଘଡ଼ି ବି ହଉଛି। ଭଲସେ ଟିକେ ତେଲ ନହେଲେ ଚୁଟି କୁଣ୍ଡେଇ ହୁଏ ନାହିଁ, ଆଉ ବେଶୀ ଛିଡ଼ିଯାଏ। ଆଉ ଚୁଟି ତ ମୋର ପୁରା ଶୁଖି ଯାଇଛି ନା, ପୁରା ଶୁଖିଥିଲେ ଚୁଟି ଗୁଡ଼ା ଭଲ, ଆଉ ଓଦା ଥିଲେ ନା ବହୁତ ଝଡ଼େ ଚୁଟି। ସେଥିପାଇଁ ମୁଁ ଓଦା ଥିଲେ ଚୁଟି କୁଣ୍ଡାଏନି, ଖାଲି ଉପରେ ଉପରେ ଟିକେ କୁଆଡ଼େ ଯଦି ଯିବାର ଥିବ ନା, ତାହେଲେ ଉପରେ ଉପରେ ଟିକେ ବୁଲେଇ ଦିଏ ପାନିଆ ଆଉ ପଳାଏ ଚୁଟିକୁ ଗୁଳେଇ ଦେଇକି। ଠିକ୍ ଅଛି, ମୁଁ ଟିକେ ତେଲ ଭଲସେ ଲଗେଇଦିଏ।
ବର୍ତ୍ତମାନ ମୁଁ ତେଲ ଲଗେଇ ସାରି ଦେଇଛି ଆଉ ମୁଁ ଏଇ ପାନିଆରେ ୟୁଜ୍, ଏଇ ପାନିଆରେ ମୁଣ୍ଡ କୁଣ୍ଡେଇକି ଦେଖେଇବି। ଆଉ ପ୍ରଥମ ମୁଁ ଚୁଟି ଗୁଡ଼ାକୁ ଆଗ ପଟେ ନେଇ ଆସିବି ଆଉ ଏଇ ପୁରା ମୋଟା ମୋଟା ଯେଉଁ ଦାନ୍ତ ଅଛି, ଏଇ ସାଇଡ଼୍ରେ ଫାଷ୍ଟ କୁଣ୍ଡେଇବି। ପ୍ରଥମ ତଳ ପଟୁ ଚୁଟି କୁଣ୍ଡେଇ କୁଣ୍ଡେଇ ନେଲେ ନା ଜଟ ଅଧିକ ରହିବନି। ତ ଦେଖନ୍ତୁ, ପ୍ରଥମ ମୁଁ ତଳ ପଟୁ କୁଣ୍ଡେଇ ନେବି। ଦେଖନ୍ତୁ, ଏତିକି ଭିତରେ ଆଉ ଜଟ ନାହିଁ। ତାପରେ ତାଠୁ ଆଉ ଟିକେ ଉପରକୁ ଏଇ ଜାଗାରୁ କୁଣ୍ଡେଇ ନେବି। ତାପରେ ତାଠୁ ଆଉ ଟିକେ ଉପରକୁ। ଆଉ ଟିକେ ଉପର, ଏମିତି କରି କରି ପୁରା ଉପର। ଏତିକି ପୁରା ଏତିକି ଉପରୁ ଜଟ ଭାଙ୍ଗି ସାରିଲା ପରେ ମୁଁ ଚୁଟିକୁ ଦୁଇ ଭାଗ କରିଦେବି। ତାପରେ ଗୋଟେ ଗୋଟେ ଭାଗ ଫାଷ୍ଟ କୁଣ୍ଡେଇବା। ଦେଖିପାରୁଥିବେ, ପାନିଆ ପୁରା ଚାଲୁଛି, କୋଉଠି ବି ଅଟକୁ ନାହିଁ, ମାନେ ଜଟ ପୁରା ଭାଙ୍ଗି ଯାଇଛି। ଏପଟେ ଆଉ ଜଟ ନାହିଁ। ତାପରେ ଏ ସାଇଡ଼କୁ ସେମିତି ମୁଣ୍ଡ କୁଣ୍ଡେଇ ନେବି ଫାଷ୍ଟ। ପ୍ରଥମ ଯେମିତି କୁଣ୍ଡେଇଲି ସେମିତି। ତଳ ପଟେ ତ ଆଉ ଏତେ ଜଟ ନାହିଁ। ତାକୁ ହାତରେ ଖୋଲିଦେବା, ଉପର ପଟେ ଜଟ ଆସିକି ତଳ ପଟେ ଲାଗିଗଲା। ଏଠି କିଛି ରହିଯାଇଛି ଜଟ। ମାନେ ତଳ ପଟ ଜଟ ଯଦି ଆମେ ଆଗ ନ ଭାଙ୍ଗିବା ନା, ମାନେ ଉପର ପଟ ଜଟ ଆସିକି ଆହୁରି ପୁରା ଅଧିକ ଚୁଟି ଗୁଡ଼ା ଗୁଡ଼େଇ ହେଇଯିବ। ଦେଖନ୍ତୁ, ମୁଁ ତଳ ପଟ ଆଗେ ଜଟ ଭାଙ୍ଗିଛି, ତଥାପି କେମିତି ଉପର ପଟୁ ଆସିକି ଚୁଟି ଗୁଡ଼ା ଆହୁରି ଅଧିକ ଗୁଡ଼େଇ ହେଇଯାଉଛି। ଦେଖିପାରୁଥିବେ, ଜଟ ପୁରା ଭାଙ୍ଗିଗଲା, ଆଉ ଜଟ ନାହିଁ। ଏଠି ଗୋଟେ ଜଟ ରହିଯାଇଛି। ଦେଖନ୍ତୁ, ଆଉ ପାନି ଅଟକୁ ନାହିଁ। ତ ୟାକୁ ପଛପଟେ ଦେଇଦେବି। ଦେଖନ୍ତୁ, ମୋର ଏତିକି ସାରା ଚୁଟି, ଏତିକି ସାରା ଚୁଟି ଝଡ଼ିଲା। ଆଉ ଏବେ ଟିକେ ମୋର ଅଧିକ ଚୁଟି ଝଡ଼ୁଛି। ଆଉ ଯେହେତୁ ମୁଣ୍ଡ ଧୋଇଛି ନା, ତ 2 ଦିନ ହେଲା ମୁଁ ମୁଣ୍ଡ କୁଣ୍ଡେଇ ନଥିଲି, ସେଥିପାଇଁ ଏଠି ସାରା ଚୁଟି ଝଡ଼ିଛି। ତ ଏବେ ସବୁ ଚୁଟିକୁ ଏକାଠି କରି କୁଣ୍ଡେଇ ଦେବି। ତାପରେ ସବୁ ଚୁଟିକୁ ଏକାଠି କରି ପୁଣି ଆଉ ଥରେ ତଳ ପଟୁ ଏମିତି କୁଣ୍ଡେଇ ଦେବି। ଦେଖିପାରୁଥିବେ, ଜଟ ଜମା ନାହିଁ। ଏବେ ଚାହିଁଲେ ଆପଣ ଯେମିତି ଷ୍ଟାଇଲ୍ କରିବା କଥା କରିପାରିବେ। ଆଉ ମୁଁ ମୋର ପ୍ରାୟ ଟାଇମ୍ ବେଣୀ ବେଣୀ କରେ, ତ ମୁଁ ମୋର ବେଣୀ କରି କରିବି। ତ ଦେଖିପାରୁଥିବେ, ମୋର ଜଟ ହେଇ ସବୁ ସରିଯାଇଛି ଆଉ ଏବେ ତାକୁ ବେଣୀ କରିଦେଉଛି। କେଉଁଠି ବି ମୋର ଚୁଟି ଅଟକୁ ନାହିଁ, ବାଝେଇ ହେଉନାହିଁ। ମୁଁ ଆଗ ପଟେ ଆଣିକି ତାକୁ ବେଣୀ କରିଦେବି। ତ ଫାଇନାଲି ମୋର ମୁଣ୍ଡ କୁଣ୍ଡା ସରିଗଲା, ବେଣୀ ବନା ସରିଗଲା। ଆଉ ଆପଣମାନେ ତ ଦେଖିପାରୁଥିଲେ ଆଉ କେମିତି ମୁଁ ମୁଣ୍ଡ କୁଣ୍ଡେଇଲି। ଫାଷ୍ଟ ତଳ ପଟୁ ଜଟ ଭାଙ୍ଗି ଭାଙ୍ଗି ଉପରକୁ ଗଲା ଗଲା ମାନେ ନା ଆମକୁ ମୁଣ୍ଡ କୁଣ୍ଡେଇବା ପାଇଁ ସହଜ ହେବ ଆଉ ବହୁତ ଜଲ୍ଦି ବି ମୁଣ୍ଡ କୁଣ୍ଡେଇବା ଆମର ବହୁତ ଜଲ୍ଦି ହେଇଯିବ। ଆଉ ସେ ଭଉଣୀ ଜଣକ ଆମର ଆଗରୁ ବି ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲେ, କିନ୍ତୁ ସେ ଭିଡ଼ିଓ ସେଇ କମେଣ୍ଟରେ ବୋଧେ କିଛି ମିଷ୍ଟେକ୍ ରହିଯାଇଥିଲା କିଛି ୱାର୍ଡ଼, ଯେଉଁଥିପାଇଁ କି ମୁଁ ବୁଝିପାରିନଥିଲି ଆଉ ସେଥିପାଇଁ ମୁଁ କିଛି ରିପ୍ଲାଏ ଦେଇନଥିଲି ଆଉ କି କିଛି ଭିଡ଼ିଓ କରିନଥିଲି। ଆଉ ଏଇ ଭିଡ଼ିଓରେ ପୁଣି ଆଉ ଥରେ ସେ ଦିଦି ଜଣକ ଆମର କହିଲେ ତ ଲଙ୍ଗ ହେୟାର କେମିତି କୁଣ୍ଡାନ୍ତି, ପ୍ଲିଜ୍ ଭିଡ଼ିଓ ଅପଲୋଡ଼ କର। ତ ଏଥିରେ ମୁଁ ପୁରାପୁରି ବୁଝିଗଲି ଆଉ ତାପରେ ଭିଡ଼ିଓଟା ଆଣିବି ବୋଲି ଭାବିଲି ଆଉ ଫାଇନାଲି ଆଜି ଆଣିଲି। ଆଉ ଆଗରୁ ବୁଝି ପାରିନଥିଲି ବୋଲି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି କି କିଛି ରିପ୍ଲାଏ ଦେଇନଥିଲି, ତ ସେଥିପାଇଁ ସରି। ଆଉ ମୁଁ ଟିକେ ବୁଝିବାରେ ଅସୁବିଧା ରହିଗଲା, ଆଉ ସେତିକି କହିବି। ଆଉ ତ ଆପଣମାନେ ଦେଖିପାରୁଥିଲେ ଆଉ ଲଙ୍ଗ ହେୟାର କେମିତି କୁଣ୍ଡାଯାଏ। ଆଉ ମୁଁ ତ ମୋର ଏଇ ପ୍ରୋସେସରେ ଇଏ ମୁଣ୍ଡ କୁଣ୍ଡାଏ। ଆଉ ୟାଠୁ ଯଦି ଆହୁରି ମାନେ ଇଜି ପ୍ରୋସେସ୍ ଅଛି, ତାହେଲେ ଆଉ ଯେଉଁ ଭଉଣୀମାନେ ଦେଖୁଥିବେ ମୋ ଭିଡ଼ିଓ, ତ ପ୍ଲିଜ୍ କମେଣ୍ଟ କରିବେ ଆଉ ମୁଁ ବି ସେ ପ୍ରୋସେସ୍କୁ ଆପଣେଇବି। ଆଉ ମୋତେ ତ ମୁଁ ଏମିତି ମୁଣ୍ଡ କୁଣ୍ଡାଏ ନା, ମୋତେ ବହୁତ ସହଜ ହୁଏ, ବହୁତ ଜଲ୍ଦି ମୁଁ ମୁଣ୍ଡ କୁଣ୍ଡାଏ। ଯୁଆଡ଼େ ଯିବାର ଥିବ ନା, ସାଙ୍ଗେ ସାଙ୍ଗେ ମୁଁ ବାହାରିକି ପଳାଏ। ତ ଏଇ ଥିଲା ଆମର ଲଙ୍ଗ ହେୟାର ଉପରେ ଭିଡ଼ିଓ।